ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ ମମ୍ ଭେରାଇଟିଜକୁ। ମୁଁ ଆଜି ବନେଇବି ଓଡ଼ିଶା ପ୍ରସିଦ୍ଧ କ୍ଷୀରା ବିନା ଖୁଆରେ। ଚାଲନ୍ତୁ ଦେଖିବା ତାହାର ପ୍ରିପାରେସନ୍। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ଟିକେ ବସାଉଛି। ପ୍ରେସର କୁକର୍ଟି ଟିକେ ହିଟ୍ ହେଇଗଲେ ମୁଁ ସେଥିରେ ପତଞ୍ଜଳିର ଘିଅ ଆଡ଼୍ କରୁଛି। ଘିଅଟା ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ 1 ସ୍ପୁନ୍ ଚିନି ପକାଇବି ଫର୍ ବ୍ରାଉନ୍ କଲର୍। ଦେନ୍ ଚିନିଟି କଲର୍ ହେଇଗଲା ପରେ ମୁଁ ନର୍ମାଲ୍ ଚାଉଳ ଯେଉଁଟା ଧୋଇକି ୱାଶ୍ କରିକି ରଖିଛି, ଆମେ ଯେଉଁଟା ଘରେ ୟୁଜ୍ କରୁ, ସେଇ ଚାଉଳ ମୁଁ ସେଥିରେ ପକାଉଛି 50 ଗ୍ରାମର। ଦେନ୍ ମୁଁ ତାକୁ ଭଲସେ ଟିକେ ଫ୍ରାଏ କରିବି କଲର୍ ହେବା ପାଇଁକା। ଚାଉଳଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ବ୍ରାଉନ୍ କଲର୍ ହେଲା ପରେ ମୁଁ ସେଥିରେ 1 ଗ୍ଲାସ୍ ପାଣି ଦେଇଦେବି। ଦେନ୍ ମୁଁ ଟିକେ ସମୟ ତାକୁ ଗୋଳେଇବି। ତାପରେ ପୁଣି ଆଉ ଗୋଟେ 1 ଗ୍ଲାସ୍ ପାଣି ଦେଇଦେଉଛି। ମୁଁ 2 ଗ୍ଲାସ୍ ପାଣି ଦେଇସାରିଲା ପରେ ମୁଁ ତାକୁ ଭଲସେ ଗୋଳେଇ ଦେବି। ଦେନ୍ ମୁଁ ପ୍ରେସର କୁକର୍ ଲିଡ୍ ବନ୍ଦ କରିଦେବି। ବନ୍ଦ କରି ତାକୁ 4 5 ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ପୁରା ଲୋ ଫ୍ଲେମ୍ରେ ମୁଁ ପ୍ରେସର କୁକର୍ଟିକୁ ବସେଇବି। ହଁ, ସେଥିରେ ଟିକେ ଲୁଣ ବି ମୁଁ ଆଡ଼୍ କରୁଛି। ଆଉ ଲୁଣ ଆଡ଼୍ କରିବା ଦ୍ୱାରା ରାଇସ୍ଟା ଜଲ୍ଦି କୁକ୍ ହେଇଯିବ। ପୁରା ଯାଉ ହେବା ପର୍ଯ୍ୟନ୍ତ ମୁଁ ରାଇସ୍ଟିକୁ କୁକ୍ କରିବି ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏପଟେ ପ୍ରେସର କୁକର୍ 4-5ଟା ସିଟି ମାରି ସାରିଲାଣି। ମୁଁ ଏପଟେ ଡିସ୍ ଆଉ ଗୋଟେ ଡିସ୍ ବସେଇ ଦେଉଛି ଗ୍ୟାସ୍ରେ। ଡିସ୍ଟି ଗରମ ହେଇଗଲେ ମୁଁ ସେଥିରେ ଘିଅ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ଦେନ୍ ଘିଅଟା ଟିକେ ଗରମ ହେଲା ପରେ ମୁଁ ସେଥିରେ କିଛି କାଜୁ ଭାଙ୍ଗିକି ରଖିଛି, ତାକୁ ମୁଁ ଫ୍ରାଏ କରିକି କାଢ଼ି ନେବି। ପୁଣି ଆଉଥରେ ସେଇ ଘିଅରେ ହିଁ ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ପକାଉଛି। ଚିନି ପକାଇବାର ରିଜିନ୍ ଏଇଟା ଯେ ଯେହେତୁ ମୁଁ ଖୁଆ ଆଡ଼୍ କରୁନି, ସେଥିପାଇଁ ଚିନିଟା ବ୍ରାଉନ୍ ହେବାର କାମ କରିବ। ଦେନ୍ ମୁଁ ତାପରେ କ'ଣ କରୁଛି ନା, ଅମୁଲର ହାଫ୍ ଲିଟର କ୍ଷୀର ମୁଁ ରଖିଛି ପ୍ୟାକେଟ୍ ବାଲା, ମୁଁ ସେ କ୍ଷୀର ଟିକେ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଇଛି ଚିନି ବ୍ରାଉନ୍ ହେବା ପରେ। ଦେଖନ୍ତୁ, ତାପରେ ମୁଁ ତାକୁ ଭଲସେ ଟିକେ ଗୋଳେଇ ନେବି। ଦେନ୍ ମୁଁ କ'ଣ କରୁଛି ନା, ତାପରେ ଆଉ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ହାଫ୍ ଲିଟର ପାଣି ଗରମ କରିନେଇଛି। ସେଥିରେ ମୁଁ ଅମୁଲ ଦେଉଛି, 50 ଗ୍ରାମ ପାଖାପାଖି ଅମୁଲ ମୁଁ ସେଥିରେ ଆଡ଼୍ କରୁଛି। ଅମୁଲଟିକୁ ଭଲସେ ଫେଣ୍ଟିକି ମୁଁ ଏଇ କ୍ଷୀରରେ ସେ ଅମୁଲଟିକୁ ଦେଇଦେଉଛି। ଦେଖନ୍ତୁ, ତାପରେ ମୁଁ ତାକୁ ଭଲସେ ଟିକେ ଗୋଳେଇ ନେବି। ଏପଟେ ମୁଁ ପ୍ରେସର କୁକର୍ଟିକୁ ଖୋଲିକି ଦେଖିବି, ଥଣ୍ଡା ହେଇଯାଇଛି ପ୍ରେସର କୁକର୍ଟି। ତ ତା ଭିତରେ ମୁଁ ଯେଉଁ ରାଇସ୍ଟିକୁ ଭଲସେ ବଏଲ୍ କରିଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବେ ସେଇଟା ଯାଉ ହେଇଯାଇଛି। ତାକୁ ଆଉ ଟିକେ ଟିକେ ଭଲସେ ସେଇ ଚାମଚରେ ମାସ୍ କରିନେବି, ଭଲସେ ଗୋଳେଇ ନେବି। ଏପଟେ ମୋ କ୍ଷୀରଟା ବଏଲ୍ ହେଇଗଲାଣି, 10 ମିନିଟ୍ ହେଲାଣି। ଟିକେ ଭଲସେ ବଏଲ୍ ହେଇଗଲା ପରେ ମୁଁ ସେଥିରେ ଯେଉଁ ଚାଉଳଟିକୁ ଭଲସେ ରାନ୍ଧିକି ବଏଲ୍ କରିକି ରଖିଥିଲି, ସେଇଟାକୁ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ତାପରେ ତାକୁ ଭଲସେ ତାକୁ ମ୍ୟାସ୍ କରିନେବି, ଯେମିତି ଲମ୍ପସ୍ ନ ପଡ଼େ ତା ଭିତରେ ଚାଉଳ ଗୁଡ଼ା। ତ ତାକୁ ଭଲସେ ମୁଁ ଫେଣ୍ଟି ଦେଉଛି। ଦେଖନ୍ତୁ, ମୁଁ ବିଲକୁଲ ବି ୟାକୁ ଘୋଡ଼େଇବିନି କି ଛାଡ଼ିକି ବିଲକୁଲ ବି ଗ୍ୟାସ୍ ପାଖରୁ ଯିବିନି, କାରଣ କ୍ଷୀରିଟା ଲାଗିଯିବାର ସମ୍ଭାବନା ଥାଏ। That's Y ମୁଁ ବହୁତ ଟାଇମ୍ ତାକୁ ଗୋଳେଇବି। ଦେଖନ୍ତୁ, ତାପରେ ମୁଁ 1 କପ୍ ଚିନି ରଖିଛି, ମୁଁ ସେଥିରେ ଆଡ଼୍ କରୁଛି। ଆକ୍ଚୁଆଲି ଭଲସେ ଗୋଳେଇଲା ପରେ ଲାଷ୍ଟ ଫାଇନାଲରେ ହିଁ ଚିନି ଆଡ଼୍ କରିବା କଥା, ତ ମୁଁ ଲାଷ୍ଟକୁ ଚିନି ଆଡ଼୍ କରୁଛି। ତାକୁ ଭଲସେ ପୁରା ମୁଁ ଗୋଳେଇବି ଆଉ ମଝିରେ ତାକୁ ଟିକେ ଘୋଡ଼େଇକି ଅଳ୍ପ ପୁରା ଲୋ ଫ୍ଲେମ୍ରେ ମୁଁ କ୍ଷୀରିଟାକୁ ଗୋଳଉଛି ଭଲସେ ପୁରା। ମଝିରେ ମଝିରେ ଚେକ୍ ମଧ୍ୟ କରିବି। ଦେଖନ୍ତୁ, ବିଲକୁଲ ବି ତଳେ ଲାଗିନି, କେତେ ସୁନ୍ଦର ପୁରା ଦେଖାଯାଉଛି। ଦେନ୍ ମୁଁ ସେଥିରେ ଯେଉଁ କାଜୁ ଗୁଡ଼ିକ ଭାଜିକି ରଖିଥିଲି, ମୁଁ ସେଥିରେ ଦେଇଦେଉଛି। ଦେଖନ୍ତୁ, କ୍ଷୀରିଟା କେତେ ବହଳିଆ ହେଇଗଲାଣି। 15-20 ମିନିଟ୍ ତ ଆକୁ ପୁରା ଲୋ ଫ୍ଲେମ୍ରେ ଆକୁ ପୁରା ଭଲସେ କୁକ୍ କରିବାକୁ ପଡ଼େ। ଫାଇନାଲି ଆମର ପ୍ରିପେୟାର ହେଇଗଲା ଓଡ଼ିଶା ପ୍ରସିଦ୍ଧ କ୍ଷୀରା, ଯାହାକୁ ଆମେ ଖିରି ବି କହୁଛେ, ୱିଦାଉଟ୍ ଖୁଆ ଆଉ ମିଲ୍କ ମେଡ଼୍ରେ। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ବି ଭୁଲିବେନି ମୋ ଖିରି ରେସିପି କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tune my channel Risu's Mom Varieties.